ଜୀବନ ରାସ୍ତାରେ ଥରେ ସୁଖ ଆଉ ଦୁଃଖ ଦୁଇ ଜଣଙ୍କର ଭେଟ ହେଲା। ଦୁଃଖ ଅତି ଦୁଃଖର ସହିତ ସୁଖକୁ କହିଲା, ସୁଖ, ତୁମେ କେଡ଼େ ଭାଗ୍ୟବାନ! ତୁମକୁ ପାଇବା ପାଇଁ ଲୋକ କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ଆଉ ତୁମକୁ ପାଇ ସେମାନେ କେତେ ଖୁସି ହେଉଛନ୍ତି। କିନ୍ତୁ ମୋତେ କେହି ବି ପାଖରେ ରଖିବାକୁ ଚାହୁଁନାହାନ୍ତି। ମୋତେ ପାଇ ଲୋକମାନେ ଆଖିରୁ ଲୁହ ଢାଳୁଛନ୍ତି। ସୁଖ ହସିଦେଲା ଏବଂ କହିଲା, ପ୍ରକୃତ କଥା କ'ଣ ଜାଣିଛ ଭାଇ? ପ୍ରକୃତରେ ଭାଗ୍ୟବାନ ହେଲ ତମେ। ଏଥର ଦୁଃଖ ଆଶ୍ଚର୍ଯ୍ୟ ହେଇଗଲା। ସୁଖ କହିଲା, ଯେତେବେଳେ ତୁମେ ଲୋକମାନଙ୍କ ପାଖରେ ରହୁଛ, ଲୋକମାନେ ସେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଲୋକମାନଙ୍କ ପାଖରେ ରହୁଛି, ସେତେବେଳେ ଲୋକମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି। ତେଣୁ ମୋତେ ଗୋଟେ କଥା କୁହ, ଯାହାର ଉପସ୍ଥିତିରେ ଭଗବାନ ନାହାନ୍ତି, ସେ ଭାଗ୍ୟବାନ ହେବ କେମିତି?